ଏମିତି ବି ଆସେ ମୃତ୍ୟୁ। ନାଳ ପଠାରେ ବସି ଦାନ୍ତ ଘଷୁଥିବା ବେଳେ ପଛୁଆ ମାଡ଼ି ଆସିଲା ବୋଲେରୋ। ଘଟଣାସ୍ଥଳରେ ଚାଲିଯାଇଛି 50 ବର୍ଷୀୟ ବାସୁଦେବ ନାୟକଙ୍କର ଜୀବନ। ସୁନ୍ଦରଗଡ଼ କୋଇଡ଼ା ଥାନା ଅନ୍ତର୍ଗତ ନୂଆଗାଁ ସ୍ଥିତ କାରୋ ନାଳ ପଠାରେ ବସି ଦାନ୍ତ ଘଷୁଥିଲେ ବାସୁଦେବ। ସେ ନାଳରେ ଗାଡ଼ି ଧୋଇବାକୁ ଆସିଥିବା ବୋଲେରୋ ପଛୁଆ ମାଡ଼ି ଆସିଥିଲା। ବାସୁଦେବଙ୍କ ମୃତ୍ୟୁ ପରେ ଗାଡ଼ିରେ ଥିବା ଦୁଇ ଜଣ ଯୁବକ ଘଟଣାସ୍ଥଳରୁ ଗାଡ଼ି ଛାଡ଼ି ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ କୋଇଡ଼ା ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଥିବା ବେଳେ କ୍ଷତିପୂରଣ ଦାବି କରିଛନ୍ତି ଗ୍ରାମବାସୀ। ଏମିତି ବି ଆସେ ମୃତ୍ୟୁ। ନାଳ ପଠାରେ ବସି ଦାନ୍ତ ଘଷୁଥିବା ବେଳେ ପଛୁଆ ମାଡ଼ି ଆସିଲା ବୋଲେରୋ। ଘଟଣାସ୍ଥଳରେ ଚାଲିଯାଇଛି 50 ବର୍ଷୀୟ ବାସୁଦେବ ନାୟକଙ୍କର ଜୀବନ। ସୁନ୍ଦରଗଡ଼ କୋଇଡ଼ା ଥାନା ଅନ୍ତର୍ଗତ ନୂଆଗାଁ ସ୍ଥିତ କାରୋ ନାଳ ପଠାରେ ବସି ଦାନ୍ତ ଘଷୁଥିଲେ ବାସୁଦେବ। ସେ ନାଳରେ ଗାଡ଼ି ଧୋଇବାକୁ ଆସିଥିବା ବୋଲେରୋ ପଛୁଆ ମାଡ଼ି ଆସିଥିଲା। ବାସୁଦେବଙ୍କ ମୃତ୍ୟୁ ପରେ ଗାଡ଼ିରେ ଥିବା ଦୁଇ ଜଣ ଯୁବକ ଘଟଣାସ୍ଥଳରୁ ଗାଡ଼ି ଛାଡ଼ି ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ କୋଇଡ଼ା ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଥିବା ବେଳେ କ୍ଷତିପୂରଣ ଦାବି କରିଛନ୍ତି ଗ୍ରାମବାସୀ। ଏମିତି ବି ଆସେ ମୃତ୍ୟୁ। ନାଳ ପଠାରେ ବସି ଦାନ୍ତ ଘଷୁଥିବା ବେଳେ ପଛୁଆ ମାଡ଼ି ଆସିଲା ବୋଲେରୋ। ଘଟଣାସ୍ଥଳରେ ଚାଲିଯାଇଛି 50 ବର୍ଷୀୟ ବାସୁଦେବ ନାୟକଙ୍କର ଜୀବନ। ସୁନ୍ଦରଗଡ଼ କୋଇଡ଼ା ଥାନା ଅନ୍ତର୍ଗତ ନୂଆଗାଁ ସ୍ଥିତ କାରୋ ନାଳ ପଠାରେ ବସି ଦାନ୍ତ ଘଷୁଥିଲେ ବାସୁଦେବ। ସେ ନାଳରେ ଗାଡ଼ି ଧୋଇବାକୁ ଆସିଥିବା ବୋଲେରୋ ପଛୁଆ ମାଡ଼ି ଆସିଥିଲା। ବାସୁଦେବଙ୍କ ମୃତ୍ୟୁ ପରେ ଗାଡ଼ିରେ ଥିବା ଦୁଇ ଜଣ ଯୁବକ ଘଟଣାସ୍ଥଳରୁ ଗାଡ଼ି ଛାଡ଼ି ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ କୋଇଡ଼ା ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଥିବା ବେଳେ କ୍ଷତିପୂରଣ ଦାବି କରିଛନ୍ତି ଗ୍ରାମବାସୀ।
Hi, myself Aditya Diwan.
Come, fall in love with Lalchand Jewellers.